ହେଇଗଲା, ନବା ଚାବିଟା ଦେଲା।
ଦେଖ ଭାଇ, କୋଉଠି ଗୋଟେ ତମକୁ ଦେଖିଲା ଭଳିଆ ଲାଗୁଛି।
ଦେଖିଥିବ କେଉଁଝରରେ ମାର୍କେଟରେ।
ମାର୍କେଟରେ ସେଠି କି କରୁଥିଲ, ରୋଷେଇ ନା ଜୁତା ସଫେଇ? ଗିରି ଭାଇ, I ଭାଇ, I.
ଚାଲ ଚାଲ ଚାଲ।
को जॉब से निकलवाना चाहता हूँ। वो खुश रहेगी ना सर?
क्या बात की है यार, अगर तुम मेहनत करते हुए नहीं देख पा रहे हो तो जॉब छुड़वा दो। उसकी प्रॉब्लम क्या है? उसको बहुत कैसा दिखता है?
ଭଲ। କ'ଣ କେମିତି ହଠାତ୍ ଏମିତି ଦେଖା ହେଇଗଲା?
ଦେଖା ହବ ଆଉ।
ହେବ ତ ନିହାତି ସବୁଦିନ ହେବ। ହେଁ, ଡୋରି ଲାଗିଗଲା, ଯିବା ତାହେଲେ ଆଉ।
ଦେଖା ହବ।
ଡେଲି ଆଉ। ଗିରି ଭାଇ, I ଭାଇ, I.
ଚାଲ ଚାଲ ଚାଲ, ଜଲ୍ଦି, ମୁଁ ଟିକେ ସାଙ୍ଗଟାକୁ କଲ୍ କରୁଛି।
ହଁ, ତୁ I ଜଲ୍ଦି। ଚାଲ ଭାଇ, ଚାଲ।
ଗାଡ଼ି କୋଉଠି ଭିତରେ ଅଛି?
କେଜାଣି କ'ଣ ଗୋଟେ ରଖିଥିବ, 97 10 ଲାଗିଥିବ।
ସେଇଟା ଆଉ।
ମୁଁ ସେଦିନ ଫଟୋ ଉଠେଇଥିଲି, ଦେଖତେ ପଡ଼ିବା।
ଏଇଟା।
ତାରଟା ଧଳା ନାହିଁ, ଅଲଗା କଲରଟା।
ଇଏ ଏକା ଇଏଟା ନାଇଁ?
ଏକା ପୁରା ସବୁ ସେମ୍, କିନ୍ତୁ ସେମାନେ ଧଳାଟା ନେଇଥିଲେ ବହୁତ ଇନକମ୍ କରିଥାଏ। ଅଲଗା ସେତେବେଳେ 6 ମାସ ଜଗତେ ପଡ଼ୁଥିଲା। ମୁଁ ତ ଗତ ବର୍ଷ ଆସିଥିଲି, 6 ମାସ ଜଗତେ ପଡ଼ୁଥିଲା। ଆଜ୍ଞା।
ଭଲ ତ?
ଆଜ୍ଞା, ଏ କାଲି ଫୋନ୍ କରିଥିଲି ତୁମେ କି ଯେ ଆଉ କ'ଣ ଯେ ତାରଟାର ଅପେକ୍ଷା ମୋରଟା 100 ଗୁଣା ଆହୁରି ଭଲ, ଜାଣିଛ ନା? ଦେଖ ଭାଇ, କୋଉଠି ଗୋଟେ ତମକୁ ଦେଖିଲା ଭଳିଆ ଲାଗୁଛି।
ଦେଖିଥିବ କେଉଁଝରରେ ମାର୍କେଟରେ।
ମାର୍କେଟରେ ସେଠି କି କରୁଥିଲ, ରୋଷେଇ ନା ଜୁତା ସଫେଇ?
ଜୁତା ସଫେଇ।
ଜୁତା ସଫେଇ। ହଉ, ଠିକ୍ ଅଛି ତାହେଲେ, ମୋର ବି ଟିକେ କରିଦେବ।
ମୁଁ କହୁଥିଲି ଯେ ସନ୍ଧ୍ୟାରେ ଆସିବେ ସାର୍।
ଆଉ କି ଖବର? ଭଲ। କ'ଣ କେମିତି ହଠାତ୍ ଏମିତି ଦେଖା ହେଇଗଲା?
ଦେଖା ହବ ଆଉ।
ହେବ ତ ନିହାତି ସବୁଦିନ ହେବ। ହେଁ, ଡୋରି ଲାଗିଗଲା, ଯିବା ତାହେଲେ ଆଉ।
ଦେଖା ହବ।
ଡେଲି ଆଉ। ବହୁତ ଦିନ ପରେ ଆମର ଶିବ ଭାଇ ସହିତ ଦେଖା ହେଇଯାଇଛି। ଗତ ବର୍ଷଟା ଡ୍ୟୁଟି ଯାଉଥିଲେ, ବର୍ଷ ଡ୍ୟୁଟି ବି ହେଲାନି। କ'ଣ କରାନି, ଡ୍ୟୁଟି ନହେଲା ଭଲ ହେଲା ନା ପର୍ସନାଲ ମୋର କିନ୍ତୁ ଲସ୍ ହେଇଯାଏ ବହୁତ। ମୋର ବହୁତ ଲସ୍ ହେଇଯାଏ କିନ୍ତୁ।
ଲସ୍ ହେବ ସେମିତି ଟିକେ ଅଧେ, ଦିନେ ଅଧେ।
ସବୁଆଡ଼େ ଖାଇଲେ ହେବ କି କୁହ? କି ହେଲା କି କହୁଛ? ଗିରି ଭାଇ, ଏ ଗିରି ଭାଇ, ତୁମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ହଠାତ୍ ଏମିତି ଦେଖା ହବନି, ଯାହା ହବ। କୋଉଟା?
ଏଇ କ୍ରୋମ୍ ଦେଖ, ଏଇ କ୍ରୋମ୍ ସେଟା ଲଗେଇଥିଲେ ଭଲ ଲାଗିଥାନ୍ତା।
କୋଉଟା?
ଏଇଟା।
ଏଇଟା?
ଏଇଟା ତ ଏଇ ତଳ କ୍ରୋମ୍ଟା, ତାକୁ ଏଇଟା ବାହାରେ ଲଗେଇଦେବା।
ହଁ।
ଏଇଟା ଗୋଟେ ପଛ ଆଡ଼େ ଲାଗିବ। ଏଇଟା ହେଲା।
ହଁ।
ଏଇଟା।
ହଁ।
ଏଇଟା ଏଇଠୁ ସେଇଠି।
ଆଉ ସିଏ ଯେଉଁ କ୍ରୋମଟା ଦଉଛି, କୋଉଟା ଭଲ ଲାଗିବ? ଏଇ ଯେ
ଏଇଟା ତ ଏଇ ଭଳିଆଟା ଦବ ପୁରା। ଏଇଟା ଲଗେଇବନି?
ଲଗେଇବା, ଲଗେଇବା ଜାଗା ବାହାରେ ପୁରା। ଏଠି ନାଇଁ, ବାହାରେ ଲଗେଇବା।
ଏଇଟା କହୁଥିଲି ତମକୁ।
ନାଇଁ, ଏଇଟା ଲଗେଇବା ଏଇଟା।
ଜିନିଷଟା ଲଗେଇଲେ ଭଲ ଲାଗିବ। ଏଇଟା।
11 ବି ତ ଦେବ।
11 ଲଗଉନି ଲାଇଟ୍ ପିସରେ। ଏଇଟା ଖାଲି ଲଗଉନ। ଆଉ ଏଇଟା ପସନ୍ଦ କଥା।
ସେଇଟା ବି ଲଗେଇବା। ସେଇଟା କେତେ ଦାମ ହବ? ଆଉ ସେଇଟା ଲଗେଇବା ଏକାଥରେ 20-30 ହଜାର କି 40,000 ଟଙ୍କା ଖର୍ଚ୍ଚ କରିଦେବା, ଏକାଥରେ ଯିବ ଆଉ।
ଏଇ କ୍ରୋମ୍ ଆଜି ଲଗେଇ ଦିଅ।
ନାଇଁ, ଆଜି ଲଗେଇ, ସେ ଲଗେଇ ଦେଉଛୁ କି କହିଲା।
ହଁ ପରା।
ଲାଇଟ୍ ଫାଇଟ୍ ଏଇଟା ରେଡ଼ିୟମ୍।
କାଲି ବେଳ ଗାଡ଼ିଟା ବାହାରିବା ପଡ଼ିବ।
ଏ ବଣ୍ଟି ପୁତୁରା, ହଠାତ୍ ଏମିତି କ'ଣ ଡ୍ୟୁଟି କରୁଛ? ହଁ, ନାଇଁ, ଗୋଟା କାଟିଦେବି। କେକ୍ ବି କାଟନ୍ତୁ ଏଠି, କାଟିବା କି ନେଇକି ଯାଆନ୍ତୁ।
को जॉब से निकलवाना चाहता हूँ। वो खुश रहेगी ना सर?
क्या बात की है यार, लवर को मेहनत करते हुए नहीं देख पा रहे हो तो जॉब छुड़वा दो। उसकी प्रॉब्लम क्या है?
उसका बॉस
कैसा दिखता है?
ଏଇ ମୁଇଁ କଥା ଜ୍ୟୋତିଷ ଗାଡ଼ିଟା ଦେଇଥିଲି ସର୍ଭିସିଂ ପାଇଁ ଯେ।
मेरी लवर को टॉर्चर कर रहा है सर। काम पर काम, काम पर काम देखकर।
ଉଠା, ଉଠା, ହଁ।
ହେଇଗଲା। ନବା ଚାବିଟା ଦେବା।
ଦେବା କାଇଁ?
1,28,000 ପଡ଼ୁଛି, ତାଠୁ ଅଧିକ ଆସିବ 1.5 ଲକ୍ଷ ଟଙ୍କା। ମାନୁଆଲ ଆପଣଙ୍କୁ କମ୍ ରହିବ ପ୍ରାଇସ୍ରେ। ଖାଲି 1 କିଲୋମିଟର କିନ୍ତୁ ଆପଣଙ୍କୁ ଏତେ ବି ମ୍ୟାନେଜ ରଖିବନି ଭାଇ, କମ୍ଫର୍ଟେବଲ୍ ରହିବ ଏଠିକା। ହଁ, ସେଠି ଗୋଟେ ଆପଣଙ୍କୁ ମାଇଲେଜ ଆପଣଙ୍କୁ 1 କିଲୋମିଟର।
ହେଲା। ଫଟୋ ଭିଡ଼ିଓ ତ ତମେ ନାନୀ ଆସ, ଏଠି ଠିଆ ହେଇ ଗୋଟେ ଫଟୋ ଉଠେଇ ଦେଉଛ। ସେଇଠି ଏଇପଟେ ଠିଆ ଯା। ନାଇଁ ବ, ତୁମେ ଗୋଟେ ମାଲିକ ହେଇକି ଏମିତି ଠିଆ ହେଇଥିବ, ହାତରେ ଧର, ଫଟୋ ଉଠେଇବ।
ଏଇଟା ଜାକିଦେଲେ ମିରର ଗୁଡ଼ା ଅଟୋମେଟିକାଲି ଫୋଲ୍ଡ ହେବ। ଆଉ ଏଇଟା ଖୋଲିଲେ ସେ ପୁଣି ଖୋଲିଲା। ଆଉ ଏଇଟା ହେଉଛି କାଚ ଲକ୍, ଗ୍ଲାସ୍ ଲକ୍ ଗୁଡ଼ା। ଏଇଟା ଯଦି ଲକ୍ କରୁଛନ୍ତି, ଏଇଟା ଆଉ ଟୋଟାଲି କାମ କରିବ ନାହିଁ। କେବଳ ଏଇ ଡ୍ରାଇଭର ସାଇଡ଼ଟା ହିଁ କାମ କରିବ।
ଖୋଲିବ।
ଆଉ ଏଇଟା ହେଉଛି ମିରର ଆଡ଼ଜଷ୍ଟେବଲ୍। ଏଇଟାକୁ ଆପଣ ଏମିତି କଲା ପରେ ସେପଟ ମିରରଟା ଆପଣଙ୍କ ଅନୁସାରେ ମୁଭ୍ ହେବ। ଆଉ ରାଇଟ୍ଟା କଲେ ରାଇଟ୍କୁ ମୁଡ଼ିଲା ପରେ ରାଇଟ୍ ମିରର ଯେମିତି ଆଡ଼ଜଷ୍ଟ କରୁଛ କରିବ। ଇଏ ରହିଲା ହେଡ଼ଲାଇଟ୍ର ଚିହ୍ନ। ଏଇଠି ଫଗ୍ ଲାଇଟ୍ଟା ମାରିବାକୁ ପଡ଼ିବ। ମାରିଲେ ଫଗ୍ ଲାଇଟ୍ ତଳେ ଜଳିବ।
ତାପରେ
ଏଠି ପେନ୍ ଡ୍ରାଇଭ୍ ଆଉ ଅକ୍ସ କେବୁଲ୍ ଲଗେଇ ପାରିବେ, ମୋବାଇଲ ଚାର୍ଜର ଲାଗିପାରିବ। ଆଉ ଏଇଟା ମାରିଲା ପରେ ଏଇଠି ବ୍ଲୁଟୁଥ୍ ସେଟଅପ୍ ଆସିବ। ତାପରେ 6 ନମ୍ବର ବଟନ୍ଟାକୁ ତିନି ଥର ଜାକିଲା ପରେ ଏଇଠି ଆସିବ ମାଇ କାର୍ ବୋଲିକି ଆସୁଛି। ଏଟାକୁ ସର୍ଚ୍ଚ କରିକି ବ୍ଲୁଟୁଥ୍ ଦ୍ୱାରା କନେକ୍ଟ ହେଲା ପରେ ସେ ଅଟୋମେଟିକାଲି ଗୀତ ବାଜିଲା।
କନେକ୍ଟ କରିଦେବ।
ଇଏ ହ୍ୟାଣ୍ଡ ବ୍ରେକ୍ ରହିଲା। ଏଠି ରିଅର ଏସି ରହିଲା। ଏଠି ତାର ସେପଟ ଅଛି କମ୍ ବେଶୀ କରିବା ପାଇଁ। ଏଇଠି ଭଲ୍ୟୁମ୍ ବଢ଼େଇ ହେବ, କମେଇ ହେବ। ଏଇଟା ମ୍ୟୁଟ୍ ରହିଲା। ଆଉ ଏଇଟା ଷ୍ଟେରିଂ, ଏଠି ଟିଲ୍ଟେବୁଲ୍ ତଳ ଉପର ଏଇଠି କରିବ।
କୋଉଠି କହିଲ? ହଁ, ଜାଣିଲି ଜାଣିଲି।
ସେତିକି ଆଉ।
ଏଠି ତଳେ ରହୁଛି, ଷ୍ଟେପିନ୍ ରହୁଛି। ଏଇଠି ଷ୍ଟେପିନ୍ ଲଗେଇକି ଖୋଲିବା ପାଇଁ ରହିଲା ଏଇଟା। ଏଇଟା ଖୋଲିଲା ପରେ ତଳେ ବାହାରିବ।
ଏଠି ଗୋଟେ ନଟ୍ ଥିବ। ସେଠି ନଟଟା ମୁଡ଼ି ଥିବ ନା?
ଦେଖା ସିଗ୍ନେଚରଟା ମାରିଦେବ ସୋରିଷ।
ହଉ, ରଖ ଯା। ଭଲ କରି ବାନ୍ଧି ହେଇତା କହୁଛେ ତାକେ ଉତରୁ କରୁ ବାନ୍ଧି।
ଆଉ ସେଟା ନାଇଁ ଲଗେଇଲେ ଟୁ ଟୁ କରିବା, ସେଟା ନାଇଁ ଲଗେ।
ନା, ସେ ଗୁଟେଇ ଦେଇଥିଲୁ କେ?
ବାନ୍ଧି।
ସେତେବେଳେ ଏଟା ଇଏ ଲଗେଇଥିବ ଶିଶୁ ନା ଏଟା କି କଣ, ଏଇ ଯୋଉ ଜରି ଫରି ଦେଇଥିବ। ନାଇଁ, ମୁଁ ଟୋଟାଲ ନାଇଁ ରେ ବାବୁ, ଟୋଟାଲ ଉପରେ ସେ ଯୋଉ ପିକଅପ୍ ଗାଡ଼ି ମାହାଳିଆ ନେଇଯାଉଥିଲେ ଇଏ, ସେ ମୋର ଭାଇ ଗାଡ଼ି ଲକ୍ କରିଦେଇକି ଢଙ୍କା ଦେଇକି ପଳେଇବେ।
ହେଲା, କହୁଛି ଗାଡ଼ି କିଣିକେ ଯିବା। ମୁଁ ଝାଳ ଯେତେବେଳେ ଆସିକିରି ମୁଁ କହିଲି କାକେ ଗାଡ଼ି ଆଣିକେ ଯିବା, ମୁଁ କହିଲି ଝାଳ କଟାଇବ।
ଏନେ ଜାଣ ଟ୍ରାକ୍ଟର।
ଓକେ, ହଁ, ନାଇଁ, ଯେତେବେଳେ ପିକଅପ୍ଟା ଆଣେ ହେଲା, ମୁଁ କହିଲି ଝାଳ କଟାଇବ ନେଇଯିବା ଆଉ। ନା, ହଁ, ମୁଁ ପଳେଇବି ସେଦିନ, ମୋର କାମ ଦାମ କିଛି ନାହିଁ, ମୁଁ କରିଦିନ ଆଉ ଜାଣିଲ ନା। ତାପରେ ବର୍ଷା ହେଉଥାଏ ଟିକେ ଟିକେ, ସିଏ ତାଙ୍କର ଘରୁ ଆମେ ଯାଉଛୁ ଦେବା ସାଙ୍ଗରେ ଗାଡ଼ି ଲାଗି କହିକିରି ବାହାରି ଯାଇଛି ହେଲା। ସିଏ କି ଆଉ ବାଗାନରେ ଆମର ଘର ସିଆ ଚୁନକୁନି ବନ୍ଦ ଆସିଛି।
ପଳେଇ ଆସିଛି ଆଉ।
ମହୁଲି ମାରି ମାରି ଆସିଛି ଆଉ। ଆଉ କଣ ମହୁଲି ଖାଇଛି ଭାଇ, ଅଧା କିଲୋମିଟର ବାସ୍ନା ହେଉଛି। ମୁଁ କହିଲି ଏକା ସାଙ୍ଗେ ଭାଇ ଦେବି ତାକେ କହିବୁ ମୁଁ କେତେ।
ହଁ, ସେଇଟା ତ ନାଇଁ, ହେଲେ ବି କଥାଟା କହୁଛ। 7 ବର୍ଷ ଯେ 447। ଓ, ସେଟା ଟୋଟାଲ ମାନେ 1570, ମାନେ 15,70,000 ଟୋଟାଲ ଗାଡ଼ିଟାର ଇଏ କଲା।
ବ୍ୟାଙ୍କ ଫାଇନାନ୍ସ ବୋଲି ପ୍ରାଇଭେଟ।
SBI ଆହୁରି ମାନେ ମୁଇଁ ସେ।